ଘାତକ ସାଜୁଛି ବଜ୍ରପାତ। ଦୈନିକ ରାଜ୍ୟର କେଉଁଠି ନା କେଉଁଠି ବିଜୁଳି ଓ ଘଡ଼ଘଡ଼ିରେ ଅକାଳରେ ଝଡ଼ିପଡ଼ୁଛି ଜୀବନ। ଅକର୍ମଣ୍ୟ ବି ହେଉଛନ୍ତି ଉଭୟ ମଣିଷ ଓ ଗୃହପାଳିତ ପଶୁ। ଏ ଦୃଶ୍ୟ ଦେଖନ୍ତୁ। ବାଲେଶ୍ୱର ଖଇରା ମେଡିକାଲ ବେଡ୍ ଓ ତଳେ ଶୋଇ ଚିକିତ୍ସିତ ହେଉଥିବା ଏମାନେ ସମସ୍ତେ ଗତକାଲି ବଜ୍ରାଘାତର ଶିକାର ହୋଇଛନ୍ତି। କାହାର ଗୋଡ଼ରେ ଗୁରୁତର ଆଘାତ ହୋଇଛି ତ କାହା ଶରୀର ପୋଡ଼ିଯାଇଛି। ବାରାଯୋଡ଼ିରେ କାଳବୈଶାଖୀ ସମୟରେ ଏମାନେ ଏକ ଦୋକାନରେ ଆଶ୍ରୟ ନେଇଥିବା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ଆଉ ଏ ଦୁଃଖଦ ଚିତ୍ର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗୁରୁବାଇ ଗାଁର। ଗଛ ତଳେ ବିକ୍ଷିପ୍ତ ଅବସ୍ଥାରେ ମରିପଡ଼ିଛନ୍ତି 8ରୁ ଅଧିକ ଗୋରୁ। ଗତକାଲି ସନ୍ଧ୍ୟା ପରେ ଏଠି ଆସିଥିବା କାଳବୈଶାଖୀ ଝଡ଼ ଓ ଘନ ଘନ ବଜ୍ରପାତ ସମୟରେ ଏକ ବରଗଛ ତଳେ ଆଶ୍ରୟ ନେଇଥିବା ସମସ୍ତ ଗାଈ ଓ ବଳଦଙ୍କ ମୃତ୍ୟୁ ଘଟିଛି।
ଜୋର ଘଡ଼ଘଡ଼ି ମାଇଲା ଯେ ଭୟରେ ଓହ୍ଲେଇ ପଡ଼ିକି ସେଇଠି ସେଇ ସବୁ ଥିଲେ, ସେଇଠି ପଶିଗନି। ଆଉ ଛାତି ସେ ତାର ଜଳି ଉଠିଲା। ଉଠିଲା ପରେ କିଛି ଲୋକ ଆସିକି ଆମକୁ ଅଟୋରେ ବୋହି ନେଇଗଲେ। ପେଟ ତଳିଟା ପୋଡ଼ି ଯାଇଛି, ଆଉ ଚାଲି ପାରୁନି, ଦେହ ହାତ ବଥା।
ଯେଉଁ ପ୍ରକାର ବାତ୍ୟା ହେଲା, ଘଡ଼ଘଡ଼ି ଚଡ଼ଚଡ଼ି ହେଲା, ଆମେ ଘରୁ ବାହାରି ପାରିଲୁନୁ। ସକାଳ ପାଇଲା, ବାହାରିଲା ପରେ ବଳଦ ଗାଈ ଖୋଜାଖୋଜି କରିକି ଆସିଲା, ଆସିକି ବଳଦ ମରିକି 8ଟା ଗାଈ ଆମ ଗାଁର, ମୋର ବି ସେଥିରେ ଗୋଟେ ବଳଦ ଅଛି, ମରିକି ପଡ଼ିଛି।
ସରକାରୀ ତଥ୍ୟ ଅନୁସାରେ ଗତ 3 ବର୍ଷରେ ରାଜ୍ୟରେ ବଜ୍ରପାତରେ ଗଲାଣି 1256 ଜଣଙ୍କ ଜୀବନ, ଯାହାକି ମୋଟ ପ୍ରାକୃତିକ ବିପର୍ଯ୍ୟୟଜନିତ ମୃତ୍ୟୁର 27%। କେବଳ 2018-19 ବର୍ଷରେ ପ୍ରାୟ 400ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 130 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ ବାଲେଶ୍ୱରରେ 95 ଜଣଙ୍କର ବଜ୍ରପାତରେ ପ୍ରାଣ ଯାଇଛି। ଅନ୍ୟ ଜିଲ୍ଲାମାନଙ୍କରେ ବି ସଂଖ୍ୟା କେଉଁଠି 40ରୁ କମ୍ ନାହିଁ। ଏବେ ପ୍ରଶ୍ନ, ବେଳକୁ ବେଳ କାହିଁକି ଘାତକ ସାଜୁଛି ବଜ୍ରପାତ? ପାଣିପାଗ ବିଜ୍ଞାନୀଙ୍କ ମତରେ ଜଳବାୟୁ ପରିବର୍ତ୍ତନ ଓ ଅନିୟମିତ ମୌସୁମୀ ହିଁ ମୁଖ୍ୟ କାରଣ। ସାଧାରଣତଃ ଓଡ଼ିଶାରେ ମାର୍ଚ୍ଚରୁ ସେପ୍ଟେମ୍ବର ମଧ୍ୟରେ ବଜ୍ରପାତ ହୋଇଥାଏ। ତେବେ ଜୁଲାଇ ଓ ଅଗଷ୍ଟ ମାସରେ ପରିମାଣ ଅଧିକ। ତେବେ ବିଗତ ବର୍ଷମାନଙ୍କ ଅପେକ୍ଷା ଏଥରର ବଜ୍ରପାତ ଅଧିକ ଘାତକ ହେଉଛି ବୋଲି ସେ ଦର୍ଶାଇଛନ୍ତି। ଆଉ ସେଥିରୁ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ବେଶୀ। ଅତ୍ୟଧିକ ଗରମ ସାଙ୍ଗକୁ ସମୁଦ୍ରରୁ ଆସୁଥିବା ଜଳୀୟ ବାଷ୍ପ ହଠାତ୍ ମିଶି ହାନିକାରକ ବଜ୍ରପାତ ସୃଷ୍ଟି କରୁଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଗ୍ରାଉଣ୍ଡ ହିଟିଂ ଥାଏ, ପ୍ଲସ୍ ଜଳୀୟ ବାଷ୍ପ ବାୟୁମଣ୍ଡଳ ଥାଏ, ଘଡ଼ଘଡ଼ି ସୃଷ୍ଟି କରେ। କିନ୍ତୁ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଏଭ୍ରିଡେ ପ୍ରାୟ ଘଡ଼ଘଡ଼ି ହେଉଛି। ଆମର ବିଶେଷ କରି ଦେଖାଯାଇଛି, ଆମର କେଉଁଝର, ମୟୂରଭଞ୍ଜ ପକେଟରେ ଷ୍ଟାର୍ଟ ହେଉଛି। ଉତ୍ତର ପଶ୍ଚିମରୁ ସେଇଟା ଧୀରେ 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 ଗତି କରି ଦକ୍ଷିଣ ପୂର୍ବକୁ ଆସିଲା ବେଳକୁ ଆମର ଅନୁଗୁଳ, ଢେଙ୍କାନାଳ, ଇଭିନିଂ ଖୋର୍ଦ୍ଧା, କଟକ, ପୁରୀ ପ୍ରାୟ ସମୟ ସମୟ ହେଇ ଚାଲିଛି ଏ ବର୍ଷ। ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ଏଇ ଯେଉଁ ନରେଷ୍ଟରଟା ଅଧିକ ରହୁଛି।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ସୋରରୁ ଶଶିକାନ୍ତ ବେହେରା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।